ପରଲୋକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ଲଇକେରା ଆସନରୁ ସେ 6 ଥର ବିଧାୟକ ହୋଇଥିଲେ। 1974 ମସିହାରେ ପ୍ରଥମ ଥର କଂଗ୍ରେସ ଆସନରୁ ବିଧାୟକ ହୋଇଥିଲେ। ପରେ 1980ରୁ 2004 ଯାଏଁ କ୍ରମାଗତ 5 ଥର ନିର୍ବାଚନ ଜିତି ଆସିଥିଲେ ବିଧାନସଭା। ଦୁଇଥର ମୁଖ୍ୟମନ୍ତ୍ରୀ ଥିଲେ ହେମାନନ୍ଦ ବିଶ୍ୱାଳ। 1989 ଡିସେମ୍ବର 7 ତାରିଖରୁ 1990 ମାର୍ଚ୍ଚ 3 ତାରିଖ ଯାଏଁ ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରେ 1999 ଡିସେମ୍ବର 6ରୁ 2000 ମାର୍ଚ୍ଚ 5 ତାରିଖ ଯାଏଁ ଦ୍ୱିତୀୟ ଥର ହୋଇଥିଲେ ମୁଖ୍ୟମନ୍ତ୍ରୀ। 1995 ମାର୍ଚ୍ଚ 15ରୁ 1998 ମେ 9 ତାରିଖ ଯାଏଁ ଥିଲେ ଉପମୁଖ୍ୟମନ୍ତ୍ରୀ। ସେ ଗୃହ, ଖଣି ଓ ଇସ୍ପାତ, ଅନୁସୂଚିତ ଜାତି ଜନଜାତି, ସ୍ୱାସ୍ଥ୍ୟ, ଗୃହ ନିର୍ମାଣ, ଶିଳ୍ପ, ପୂର୍ତ୍ତ ବିଭାଗ ମନ୍ତ୍ରୀ ବି ଥିଲେ। 2009ରୁ 2014 ଯାଏଁ ସୁନ୍ଦରଗଡ଼ ଲୋକସଭା ଆସନରୁ ସାଂସଦ ଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଶୋକ ପ୍ରକାଶ କରିଛନ୍ତି ବହୁ ମାନ୍ୟଗଣ୍ୟ ଓ ବିଶିଷ୍ଟ ବ୍ୟକ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପରଲୋକରେ ହେମାନନ୍ଦ ବିଶ୍ୱାଳ, ଯିଏକି 6 ଥର ବିଧାୟକ ଥିଲେ, ଦୁଇଥର ମୁଖ୍ୟମନ୍ତ୍ରୀ ଥିଲେ, ସାଂସଦ ଥିଲେ, ଅନେକ ଥର ମନ୍ତ୍ରୀ ପଦବୀରେ ସେ ମଧ୍ୟ ରହି ଆସିଥିଲେ। ବର୍ତ୍ତମାନ ତାଙ୍କର ପରଲୋକ ଘଟିଛି। କ'ଣ ସୂଚନା, କେବେଠାରୁ ସେ ଅସୁସ୍ଥ ଥିଲେ, କ'ଣ ହୋଇଥିଲା ତାଙ୍କର?
ଏଲିନା, ଦେଖନ୍ତୁ, ଏକ ଦୁଃଖଦ ଖବର। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ପରଲୋକ ଘଟିଛି ଆଜି ସନ୍ଧ୍ୟା 7ଟା 51 ମିନିଟରେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବହୁଦିନ ଧରି ସେ ଚିକିତ୍ସିତ ହଉଥିଲେ ଆଉ ତାଙ୍କର ଆଜି ସନ୍ଧ୍ୟାରେ ପରଲୋକ ଘଟିଛି। ତାଙ୍କର ଯଦି ରାଜନୈତିକ କ୍ୟାରିୟର ଆପଣ ଦେଖିବେ, କାରଣ ଦୁଇ ଦୁଇ ଥର, ଯଦିଓ କମ ସମୟ ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଦୁଇଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଜଣେ କଂଗ୍ରେସର ବରିଷ୍ଠ ନେତା ଥିଲେ। ତା ସହିତ ଆପଣ ଯଦି ଦେଖିବେ, ଅନେକ ପଦପଦବୀରେ ମଧ୍ୟ ରହିଥିଲେ। ରାଜନେତା ହିସାବରେ ତାଙ୍କର କ୍ୟାରିୟର ଆପଣ, ଲମ୍ବା କ୍ୟାରିୟର ଆପଣ ଦେଖନ୍ତୁ। ଯଦି ଦୁଇଥର ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଲେ, ସେ ବିଧାୟକ ଭାବରେ 6 ଥର ନିର୍ବାଚିତ ହେଇଛନ୍ତି, 1974ରୁ 77, ତାପରେ 1980ରୁ 2004 ପର୍ଯ୍ୟନ୍ତ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର ଥିଲେ, ଅର୍ଥାତ୍ ବିଧାୟକ ଭାବରେ କାର୍ଯ୍ୟ କରିଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ମନ୍ତ୍ରୀ ମଧ୍ୟ ଥିଲେ। ମିନିଷ୍ଟର ହେଲ୍ଥ, ଫ୍ୟାମିଲି ୱାର୍କ, 85ରୁ 86 ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ମନ୍ତ୍ରୀ ହିସାବରେ କାର୍ଯ୍ୟ ତୁଲାଇଛନ୍ତି। ତା ସହିତ ଆପଣ ଦେଖିବେ, ପଞ୍ଚାୟତ ରାଜ, housing, public grievance, pension administration, ଇଏ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ଡେପୁଟି ଚିଫ ମିନିଷ୍ଟର ହିସାବରେ ମଧ୍ୟ କାର୍ଯ୍ୟ କରିଛନ୍ତି।
ନିଶ୍ଚିତ ରୂପେ, ଯେମିତି ଆପଣ କହୁଛନ୍ତି ପ୍ରୀତିକାନ୍ତ, ତାଙ୍କର ଲମ୍ବା ରାଜନୈତିକ କ୍ୟାରିୟର ଥିଲା ଏବଂ ସେ ମନ୍ତ୍ରୀ ବି ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, 6 ଥର ବିଧାୟକ ହୋଇଥିଲେ, ଉପମୁଖ୍ୟମନ୍ତ୍ରୀ ପଦବୀରେ ମଧ୍ୟ ଥିଲେ, ସାଂସଦ ମଧ୍ୟ ହୋଇଥିଲେ। ତ ଇଏ ସମଗ୍ର ରାଜ୍ୟ ପାଇଁ ଗୋଟେ ବହୁତ ବଡ଼ ଲସ୍। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଦୁଃଖଦ ଖବର, ହେମାନନ୍ଦ ବିଶ୍ୱାଳଙ୍କ ପରଲୋକ ଘଟିଛି। ଓଡ଼ିଶା ରାଜନୀତି ପାଇଁ ଇଏ କେତେ ବଡ଼ ଲସ୍ ବୋଲି ଆପଣ କହିବେ?
ଓଡ଼ିଶା ଜନଜୀବନ ପାଇଁ ମୁଁ କହିବି ଏହା ଏକ ଅପୂରଣୀୟ କ୍ଷତି। ମୁଁ ଶୋକାଭିଭୂତ, କାରଣ ମୋର ସୌଭାଗ୍ୟ ମୁଁ ତାଙ୍କ ସହ ଦୁଇ ଦୁଇଟି ସମୟରେ 1985ରୁ 90 ଏବଂ 95ରୁ 2000 ବିଧାନସଭାରେ କାମ କରିବା ସୁଯୋଗ ପାଇଥିଲି। ମନ୍ତ୍ରୀ ଭାବରେ ପ୍ରଥମେ ତାଙ୍କୁ ଦେଖିଥିଲି, ତାପରେ ମୁଖ୍ୟମନ୍ତ୍ରୀ ଭାବରେ। ଏବଂ ମୋର ସୌଭାଗ୍ୟ ଆହୁରି ଅଧିକ ଯେ ମୁଁ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଜଣେ କନିଷ୍ଠ ମନ୍ତ୍ରୀ ଭାବରେ କାମ କରିବାର ମଧ୍ୟ ସୁଯୋଗ ଦେଇଥିଲି। ସେ ମୋତେ ଜଣେ ପ୍ରତିନିଧି ଭାବରେ, ବିଧାନସଭାର ପ୍ରତିନିଧି ହୁଅନ୍ତୁ ବା ସଂସଦର ପ୍ରତିନିଧି ହୁଅନ୍ତୁ, ମୋର ଅଭିଜ୍ଞତାରୁ କହିବା ପାଇଁ ଚାହେଁ, ବିଧାନସଭାର ପ୍ରତିନିଧି ଭାବରେ ସେ ଅତ୍ୟନ୍ତ ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଏବଂ ସାମଗ୍ରିକ ଭାବେ ଓଡ଼ିଶାର ବିକାଶ ପାଇଁ ତାଙ୍କର ଗୋଟେ ବଡ ପ୍ରତିବଦ୍ଧତା ଥିଲା। ଯଦିଓ ସେ ପଶ୍ଚିମାଞ୍ଚଳର ନେତା ଥିଲେ, କିନ୍ତୁ ସେ ସାରା ରାଜ୍ୟ କଥା ତାଙ୍କ ଚିନ୍ତାରେ ଥିଲା।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହୁଛନ୍ତି ସାରା ରାଜ୍ୟ କଥା ସେ ଚିନ୍ତା କରୁଥିଲେ, ବିଶେଷ କରି ଯଦି ଓଡ଼ିଶା କଂଗ୍ରେସ କଥା କହିବା, ତାହେଲେ ଓଡ଼ିଶା କଂଗ୍ରେସ ପ୍ରତି ତାଙ୍କର ଅବଦାନ କ'ଣ ଥିଲା?
ଓଡ଼ିଶା କଂଗ୍ରେସ ପାଇଁ ତାଙ୍କ ପ୍ରଦେଶ କଂଗ୍ରେସର ସଭାପତି ହେଇଥିଲେ ଏବଂ ତାଙ୍କ ନେତୃତ୍ୱରେ କଂଗ୍ରେସ ମଧ୍ୟ, ପ୍ରଦେଶ କଂଗ୍ରେସର ସଫଳତା ମଧ୍ୟ ଥିଲା। କଂଗ୍ରେସ ଦୃଢ ଥିଲା।
ମୁଁ ଆପଣଙ୍କୁ ରାଜ୍ୟର ନେତା ଏଇଥିପାଇଁ କହିବି, ସେ ଆଦିବାସୀର ନେତା ନୁହନ୍ତି, ସେ ପଶ୍ଚିମାଞ୍ଚଳ ନେତା ନୁହନ୍ତି, ସମଗ୍ର ଓଡ଼ିଶାର ନେତା ଏଇଥିପାଇଁ ତାଙ୍କର ଯୋଡ଼ିଏ ନିଷ୍ପତ୍ତି। ପ୍ରଥମ ନିଷ୍ପତ୍ତି, ସେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କ ଯୋଗୁ ଆମର ମେଡିକାଲ କଲେଜ ମାନଙ୍କରେ ଅନୁସୂଚିତ ଜାତି ଏବଂ ଜନଜାତି SC ST ମାନଙ୍କର ନାମ ଲେଖାରେ ଆସନ ସଂରକ୍ଷଣ ସମ୍ଭବ ହେଇପାରିଥିଲା। ଏକ ଦୃଢମନା ରାଜନେତାର ପରିଚୟ। ଏବଂ ଦ୍ୱିତୀୟରେ, ଯେତେବେଳେ ସେ ପଞ୍ଚାୟତରାଜ ବିଭାଗର ଦାୟିତ୍ୱରେ ଥିଲେ ଉପମୁଖ୍ୟମନ୍ତ୍ରୀ ଭାବରେ, ସେତେବେଳେ 1997 ମସିହାରେ ସେ ସମ୍ବିଧାନ ସଂଶୋଧନ କରି 96 ମସିହାରେ ସମ୍ବିଧାନ, ଏ ଯୋଉ ଆମର 73ତମ ସମ୍ବିଧାନ ସଂଶୋଧନ ଅନୁସାରେ ସେ ଓଡ଼ିଶାର ଗ୍ରାମ ପଞ୍ଚାୟତ ଆଇନ, ପଞ୍ଚାୟତ ସମିତି ଆଇନ ଏବଂ ଜିଲ୍ଲା ପରିଷଦ ଆଇନରେ ସଂଶୋଧନ ଆଣି ପଛୁଆ ବର୍ଗ ପାଇଁ, OBC ପାଇଁ 27% ସଂରକ୍ଷଣ ଆସନ ସେ କରିପାରିଥିଲେ। ଇଏ ହଉଛି ତାଙ୍କର ବିଶେଷ ଅବଦାନ। କଂଗ୍ରେସର ଅବଦାନ ତ ନିଶ୍ଚୟ, କିନ୍ତୁ ଏହା ତାଙ୍କ ନେତୃତ୍ୱରେ ସମ୍ଭବ ହେଇପାରିଥିଲା।
ନିଶ୍ଚିତ ରୂପେ ସହିତ ବେହେରା, ଯେମିତି ଆପଣ କହୁଛନ୍ତି, ଏଇଭଳି କିଛି ନିଷ୍ପତ୍ତି ନେଇଥିଲେ ହେମାନନ୍ଦ ବିଶ୍ୱାଳ, ଯାହାକି ପୁରା ରାଜ୍ୟ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ କୌଣସି ଦଳର ନେତା ନଥିଲେ, ସେ ପୁରା ରାଜ୍ୟର ନେତା ଥିଲେ ଏବଂ ସେ ପୁରା ରାଜ୍ୟର ଉନ୍ନତି କଥା ଚିନ୍ତା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସହିତ ବେହେରା, ଆମ ସହିତ ଆଲୋଚନା କରିଥିବାରୁ।